ଇଏ ଆଜ୍ଞା ଏକ ଓଡ଼ିଶା ପାଇଁ ଏକ ମହାବିପତ୍ତି ଆଣିବ, ଏହା ସ୍ପଷ୍ଟ, ଏହା ହେଉଛି ନିହାତି ସ୍ପଷ୍ଟ। ଆଉ ଦେଖନ୍ତୁ, ଆମ ଘର ଭିତରେ ଆଉ ଯୋଉ ରତ୍ନଭଣ୍ଡାର ଖୋଲିବା କଥା କହୁଛନ୍ତି, ଆମ ଘର ରତ୍ନଭଣ୍ଡାର ହେଲା ସିଏ ଆଜ୍ଞା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର। ସିଏ ସେ ରତ୍ନଭଣ୍ଡାର ଆଜ୍ଞା ଛୋଟକାଟିଆ ରତ୍ନଭଣ୍ଡାର ନୁହଁ। ଜୟ ଜଗନ୍ନାଥ। ମୁଁ ରଜନୀକାନ୍ତ ପଣ୍ଡା, ବରାହ ମନ୍ଦିରର ସେବକ। ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଚାରିଦ୍ୱାର ଖୋଲିବା କଥା କହିଲେ କୁହନ୍ତୁ ବା ଏଇ ଯୋଉ ରତ୍ନଭଣ୍ଡାର ଖୋଲିବା କଥା କୁହନ୍ତୁ, ଏ ଚାରିଦ୍ୱାର ଖୋଲିବା ନୋ ଡାଉଟ ଆପଣଙ୍କର ଏଠି ସରକାର ନିଜ ନିଜ ଭିତରେ ଗୋଡ଼ ଟଣାଟଣି ଆଜ୍ଞା ଚାଲିଛି। ବିଜେଡି ସରକାରର 24 ବର୍ଷ ଶାସନ କାଳ ଭିତରେ ସିଏ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଲୋକମାନଙ୍କୁ ଗୋଟିଏ ଦ୍ୱାରରେ ଯିବା ପାଇଁ ଅନୁମତି ଦେଇ ତିନି ଦ୍ୱାରରେ ଏକ୍ଜିଷ୍ଟ କରିଥିଲା, ତା ଦ୍ୱାରା ଭିତରର ଭିଡ଼ ଆଜ୍ଞା କଣ୍ଟ୍ରୋଲ ହେଇପାରୁଥିଲା। କିନ୍ତୁ ଏଇ ଯୋଉ ଚାରିଦ୍ୱାର ଖୋଲିବା ଭିତରେ ଲୋକ ଦେଖନ୍ତୁ ଭିତରେ ଦଳା ଚକଟା ହେଇକି ମଲେ, ଏ ଖବର ବି ଆପଣ ନ୍ୟୁଜରେ ପାଇପାରିଥିବେ। ଏବଂ ଦେଖନ୍ତୁ, ଇଏ ସରକାର ଆସିବା ଭିତରେ ବି, ଯୋଉ ନୂଆ ସରକାର ଆସିଛି, ନୂଆ ସରକାର ଆସିବା ପରେ ମହାପ୍ରଭୁଙ୍କର ଏଇ ଯୋଉ ଚନ୍ଦନ ଯାତ୍ରା ଚାପ ଖେଳ ହୁଏ, ନରେନ୍ଦ୍ର ପୋଖରୀରେ ବାଣ ଫୁଟି ସେଠି କିଛି ଶିଶୁ ଏବଂ କିଛି ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି, ଆହତ ବି ହେଇଛନ୍ତି। ଏବଂ ଲୋକ କିଛି ଦଳା ଚକଟାରେ, ଯୋଉ ଚାରିଦ୍ୱାର ଖୋଲିବାରେ ଦଳା ଚକଟାରେ ବି କିଛି ଲୋକ ମରିଛନ୍ତି। ଏବଂ ଏଇ ଯୋଉ ମହାପ୍ରଭୁ ବଡ଼ ଠାକୁର ଆମର ବଳଦେବ ଯୋଉ ରଥରୁ ପଡ଼ିବା କଥା କହୁଛନ୍ତି, ଏହା ଆଜ୍ଞା ଆମର ଓଡ଼ିଶା ପାଇଁ ଏକ ମହାବିପତ୍ତି ଆଣିବ। ଯାହା ଆମେ ତ ମାନେ ଛୋଟ ଛୁଆ, ଆମେ ତ ଆଉ ଆ ବିଷୟରେ ଜ୍ଞାନ କିଛି ଅବଶ୍ୟ ଏତେ ନାହିଁ, କିନ୍ତୁ ଯେଉଁ ବଡ଼ ବଡ଼ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତିମାନଙ୍କ କହିବା ଅନୁଯାୟୀ ଇଏ ଆଜ୍ଞା ଏକ ଓଡ଼ିଶା ପାଇଁ ଏକ ମହାବିପତ୍ତି ଆଣିବ, ଏହା ସ୍ପଷ୍ଟ, ଏହା ହେଉଛି ନିହାତି ସ୍ପଷ୍ଟ। ଆଉ ଦେଖନ୍ତୁ, ଆମ ଘର ଭିତରେ ଆଉ ଯୋଉ ରତ୍ନଭଣ୍ଡାର ଖୋଲିବା କଥା କହୁଛନ୍ତି, ଆମ ଘର ରତ୍ନଭଣ୍ଡାର ହେଲା ସିଏ ଆଜ୍ଞା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର। ସିଏ ସେ ରତ୍ନଭଣ୍ଡାର ଆଜ୍ଞା ଛୋଟକାଟିଆ ରତ୍ନଭଣ୍ଡାର ନୁହଁ। ସେ ଯାହା ସେବକ ପୁରୀର ଯୋଉ ଜଗନ୍ନାଥ ମନ୍ଦିରର ସେବକମାନଙ୍କ କହିବା ଅନୁଯାୟୀ ସେ ଯୋଉ ରତ୍ନଭଣ୍ଡାର ଭିତରେ ମାନେ ଅନେକ ମୋତି ମାଣିକ ହୀରା ଲୀଳା ସୁନାରେ ତାହା ପରିପୂର୍ଣ୍ଣ ଅଛି। ତାକୁ ଏମାନେ ସାହସ କରୁଛନ୍ତି ଖୋଲିବା ପାଇଁ। ହଁ, ଠିକ ଅଛି, ଖୋଲ, କିଛି ଅସୁବିଧା ନାହିଁ, କିନ୍ତୁ ମହାପ୍ରଭୁ ଥିବା ଅବସ୍ଥାରେ ତାକୁ ଖୋଲନ୍ତୁ ଆଜ୍ଞା। ଏଟା ହେଉଛି ଆମର ଓଡ଼ିଆ ମାନଙ୍କର ଆତ୍ମକୁ ଏକ ବିଶ୍ୱାସଘାତକତା ଦେଉଛି ଯେ ଘର ଭିତରେ ଘରର ମୁରବୀ ନାହିଁ, ସେ ଘରର ଟ୍ରେଜେରୀ ଆଜ୍ଞା ଖୋଲା ହେଉଛି। ଏହା ଏକ ହାସ୍ୟାସ୍ପଦ କଥା ମଧ୍ୟ, ଲଜ୍ଜାଜନକ କଥା ମଧ୍ୟ ଆମ ଓଡ଼ିଶାବାସୀଙ୍କ ପାଇଁ। ଏବଂ ସେ ଖୋଲି ପାରିଲେ ବି ନାହିଁ, ସେ ମହାପ୍ରଭୁଙ୍କର ବିଡ଼ମ୍ବନା। ସେ ଯେତେ ଚାହିଁଲେ ବି ଇଏ ଯେଉଁମାନେ ପଶିଛନ୍ତି ଆଜ୍ଞା, ସମାନ ସମସ୍ତଙ୍କର ଆଜ୍ଞା, କାହାର ଦେଖନ୍ତୁ, କାହାର ପଇତା ଠିକ ନଥିବ, କାହାର ଜାତିଗୋତ୍ର ଠିକ ନଥିବ। ଇଏ ତ ମହାପ୍ରଭୁ ତ ସିଏ ଏତେ ଏତେ ବଡ଼ ଠାକୁର, ଏତେ ବଡ଼ ଦିଅଁ ସିଏ, ତାଙ୍କ ପାଖକୁ ତାଙ୍କ ଲୀଳାର ଅବଶ୍ୟ ସବୁ ଅପାର। କିନ୍ତୁ ଇଏ ଯେଉଁ ସାହସ କରୁଛନ୍ତି ଯେ ଆମେ ପଶିଯିବୁ, ଆମର ସରକାର ଅଛି, ଆମେ ବଡ଼ ଅଫିସର, ଆମେ ପଶିକି ଏଠି ରତ୍ନଭଣ୍ଡାର ଖୋଲିବୁ, ବା ଇଏ ଯେଉଁ କଥା ସବୁ ଚାଲିଛି, ଏହା ନିଶ୍ଚିତ ଆଜ୍ଞା ଲଜ୍ଜାଜନକ କଥା।